ଖବର ପ୍ରସାରଣ ପରେ ଭାଙ୍ଗିଲା ନିଦ। ଜୁଆଙ୍ଗ ଛାତ୍ର ବୈଲୋଚନଙ୍କ ଉଚ୍ଚଶିକ୍ଷା ଖର୍ଚ୍ଚ ବହନ କରିବ ପ୍ରଶାସନ। ଅର୍ଥ ଅଭାବରୁ ହୋଟେଲରେ ବାସନ ମାଜୁଥିଲେ ମେଧାବୀ ଜୁଆଙ୍ଗ କିଶୋର। କେବଳ ବୈଲୋଚନ ନୁହେଁ, ନଡାମ ଗାଁରେ ଅଛନ୍ତି 3ରୁ ଅଧିକ ଗରିବ ପ୍ରତିଭା। ବଞ୍ଚିବା ପାଇଁ ଚାଲିଛି ରୀତିମତ ସଂଘର୍ଷ। ପିଲାଏ ଭଲ ପଢୁଛନ୍ତି, ଅଥଚ ପଢ଼ାଇବା ପାଇଁ ପରିବାର ପାଖରେ ଅର୍ଥ ନାହିଁ। ଏହାର ଜ୍ୱଳନ୍ତ ଉଦାହରଣ ପାଲଟିଛନ୍ତି କେନ୍ଦୁଝର ଜିଲ୍ଲା ବାଂଶପାଳ ବ୍ଲକ ନଡାମ ଗାଁର କୀର୍ତ୍ତନ ଜୁଆଙ୍ଗଙ୍କ ବଡ଼ ପୁଅ ବୈଲୋଚନ। ଯୁକ୍ତ 2 କଳାରେ 83% ନମ୍ବର ରଖି ଉତ୍ତୀର୍ଣ୍ଣ ହୋଇଛନ୍ତି ସେ। କିନ୍ତୁ ଭଲ କଲେଜରେ ଯୁକ୍ତ 3 ପଢ଼ିବା ପାଇଁ ପରିବାର ପାଖରେ ସମ୍ବଳ ନାହିଁ। ଉଚ୍ଚଶିକ୍ଷା ପାଇଁ ଟଙ୍କା ଯୋଗାଡ଼ କରିବାକୁ ଏକ ହୋଟେଲରେ ବୈଲୋଚନଙ୍କୁ ବାସନ ମାଜିବାକୁ ପଡୁଛି। ଏ ସମ୍ପର୍କରେ ବିଭିନ୍ନ ଗଣମାଧ୍ୟମରେ ବି ଖବର ପ୍ରକାଶ ପାଇଛି। ଏଥିରୁ ଜୁଆଙ୍ଗଙ୍କ ବିକାଶ ପାଇଁ ରାଜ୍ୟ ସରକାର କୋଟି କୋଟି ଟଙ୍କା ଖର୍ଚ୍ଚ କରୁଥିଲେ ହେଁ ଏହା ସଠିକ୍ ହିତାଧିକାରୀଙ୍କ ପାଖରେ ପହଞ୍ଚୁନଥିବାର ପ୍ରମାଣ ମିଳିଛି। ଏନେଇ ଜନଗଣ ଟିଭିରେ ମଧ୍ୟ ଆଲୋଚନା ହୋଇଛି। ଏପରି ଖବର ପ୍ରସାରଣ ପରେ ବୁଧବାର ଜିଲ୍ଲା ପ୍ରଶାସନର ନିଦ ଭାଙ୍ଗିଛି। ବୈଲୋଚନଙ୍କ ଉଚ୍ଚଶିକ୍ଷା ପାଇଁ ପ୍ରଶାସନ ପକ୍ଷରୁ ସବୁ ପ୍ରକାର ଖର୍ଚ୍ଚ ବହନ କରାଯିବ ବୋଲି ଜିଲ୍ଲା ମଙ୍ଗଳ ଅଧିକାରୀ କହିଛନ୍ତି। କେବଳ ବୈଲୋଚନ ନୁହେଁ, ଅନୁସନ୍ଧାନରୁ ଜଣାପଡ଼ିଛି ଗୋନାସିକା ପର୍ବତମାଳା ପାଦଦେଶରେ ଥିବା ଉପାନ୍ତ ନଡାମ ଗାଁରେ ସଂଖ୍ୟାଧିକ ମେଧାବୀ ଛାତ୍ର ଅଛନ୍ତି। ଗାଁର ଡଙ୍କିଆ ଜୁଆଙ୍ଗଙ୍କ ପୁଅ ଲେବରା 448 ନମ୍ବର, ଶୈଳ ଜୁଆଙ୍ଗଙ୍କ ପୁଅ ସଞ୍ଜୟ 410 ଓ ଅଙ୍କୁର ଜୁଆଙ୍ଗଙ୍କ ପୁଅ 296 ନମ୍ବର ରଖି ଯୁକ୍ତ 2 ଉତ୍ତୀର୍ଣ୍ଣ ହୋଇଛନ୍ତି। ବଡ଼ କଥା ହେଉଛି, ଜୁଆଙ୍ଗ ଜନଜାତିର ଝିଅ ବି ଏହି ତାଲିକାରେ ସାମିଲ ଅଛନ୍ତି। ଅଞ୍ଜଳି ଜୁଆଙ୍ଗଙ୍କ ଝିଅ ଲବଙ୍ଗ 309 ନମ୍ବର ରଖିଛନ୍ତି। ଏମାନେ ସମସ୍ତେ ଅର୍ଥ ଅଭାବରୁ ଉଚ୍ଚଶିକ୍ଷାରୁ ବଞ୍ଚିତ ହେବାକୁ ବସିଛନ୍ତି। ଉଦ୍ବେଗର କଥା, ଗୋନାସିକାରେ 1978ରୁ ଜୁଆଙ୍ଗ ଉନ୍ନୟନ ପରିଷଦ ବା ଜେଡିଏମ୍ କାମ କରୁଛି। କିନ୍ତୁ ଜୁଆଙ୍ଗ ଗାଁରେ ଥିବା ଏହି ମେଧାବୀ ଛାତ୍ରଛାତ୍ରୀଙ୍କ ଉପରେ ପରିଷଦର ଦୃଷ୍ଟି ପଡୁନାହିଁ। ସେମାନଙ୍କ ପରିବାର ଅର୍ଥ ଅଭାବରୁ ବଞ୍ଚିବା ପାଇଁ ରୀତିମତ ସଂଘର୍ଷ କରିବା କଥା ବି କାହାର କାନରେ ପଡ଼ିନି। ଏବେ ପ୍ରଶ୍ନ ଉଠୁଛି, ଜୁଆଙ୍ଗଙ୍କ ପାଇଁ ବାର୍ଷିକ ଶହ ଶହ କୋଟିର ବଜେଟ୍ ହେଉଥିଲେ ହେଁ ଏସବୁ ଟଙ୍କା କାହା ପକେଟରେ ପଶୁଛି? ବ୍ୟୁରୋ ରିପୋର୍ଟ, ଜନଗଣ ଟିଭି।